ଭାରତର ରହସ୍ୟମୟ ଏବଂ ଭୟଙ୍କର ଜାଗା, ଯାହାକି ତାଙ୍କର ରହସ୍ୟମୟ କାହାଣୀ ଗୁଡ଼ିକ ପାଇଁ ଫେମସ୍। ଯଦି ଆପଣଙ୍କୁ ଆଡଭେଞ୍ଚର ଏବଂ ଅବିଶ୍ୱସନୀୟ କିଛି ଦେଖିବା ଏବଂ ଶୁଣିବା ପସନ୍ଦ, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜି କିଛି ନୂଆ ଦେଖିବା। Skeleton lake. First place ହେଉଛି ରୂପକୁଣ୍ଡ ଲେକ୍, ଯାହାକୁ କି ସମସ୍ତେ ସ୍କେଲିଟନ୍ ଲେକ୍ ବି କୁହନ୍ତି। ଏହି ଲେକ୍ 1600 ଫିଟ୍ ଉପରେ ଅଛି ଏବଂ ଏଠାରେ ହଜାର ହଜାର ବର୍ଷ ପୁରୁଣା ମଣିଷର କଙ୍କାଳ ଦେଖିବାକୁ ମିଳିଥାଏ। ଏହି ସ୍କେଲିଟନ୍ ଗୁଡ଼ାକ ବିଷୟରେ ଅନେକ ଥିଓରି ରହିଛି। କିଛି କୁହନ୍ତି ଏହା କୌଣସି ପୁରୁଣା ଯୁଦ୍ଧର ନମୁନା ଅଟେ, ଆଉ କିଛି କୁହନ୍ତି ଏହି ଲୋକ ଗୁଡ଼ାକ କୌଣସି ଭୟଙ୍କର ତୁଫାନ ଦ୍ୱାରା ମରିଛନ୍ତି। କିନ୍ତୁ ଏହା ଆଜି ତ ଗୋଟେ ମିଷ୍ଟ୍ରି ବନିକି ରହିଛି। କୁଲଧରା ଭିଲେଜ। କୁଲଧରା ରାଜସ୍ଥାନର ଗୋଟେ ଗାଁ, ଯାହାକି ଗୋଟେ ରାତି ଭିତରେ ଖାଲି ହେଇଯାଇଥିଲା ଏବଂ ଆଜି ତ କେହି ଜାଣିନାହାନ୍ତି ସେଠାକାର ଲୋକମାନେ କୁଆଡ଼େ ଗଲେ। ରାଜସ୍ଥାନ ଗୋଟେ ମରୁଭୂମି, ତ ଲୋକମାନେ ଯୁଆଡ଼େ ଗଲେ ବି ତାଙ୍କର ପାଦ ଚିହ୍ନ ପଡ଼ିଥାଏ। କିନ୍ତୁ କୁଲଧରାରେ ସେମିତି କିଛି ଚିହ୍ନ ଦେଖିବାକୁ ମିଳିନଥିଲା ଆଉ ଲୋକମାନେ ବି ଗାୟବ ଥିଲେ। ଏଠାରେ ଏବେ ବି ବହୁତ ପାରାନର୍ମାଲ ଆକ୍ଟିଭିଟି ଦେଖାଯାଇଥାଏ ଏବଂ ବହୁତ ଅଜୀବ ଅଜୀବ ସାଉଣ୍ଡ ମଧ୍ୟ ଶୁଣାଯାଇଥାଏ। ଭାଙ୍ଗର ଫୋର୍ଟ। ଭାଙ୍ଗର ଫୋର୍ଟ ଭାରତର ସବୁଠୁ ଭୟଙ୍କର ଭୂତ ଜାଗାମାନଙ୍କ ମଧ୍ୟରୁ ଗୋଟେ। ଏଠାରେ ରାତିରେ ରହିବା ବ୍ୟାନ୍ କରାଯାଇଛି, କାହିଁକିନା ଲୋକମାନଙ୍କର କହିବା ଅନୁଯାୟୀ ଏଠାରେ ଭୂତ ପ୍ରେତମାନଙ୍କର ସାୟା ଦେଖାଯାଇଥାଏ। କୁହନ୍ତି କି ଏଇ ଜାଗାକୁ ଗୋଟେ ତାନ୍ତ୍ରିକ ଅଭିଶାପ ଦେଇଥିଲା, ଯାହାଦ୍ୱାରା ଏଠାକାର ସବୁ ବସ୍ତି ବର୍ବାଦ ହେଇଯାଇଥିଲା। ଯଦି ଆପଣଙ୍କୁ ଡର ଲାଗେନି, ନିହାତି ଏଇ ଜାଗାକୁ ଥରେ ଯାଆନ୍ତୁ। ଶନି ସିଗ୍ନାପୁର। ଆପଣ କେବେ ଶୁଣିଛନ୍ତି ଏମିତି ଗୋଟେ ଗାଁ ବିଷୟରେ ଯେଉଁଠାରେ ଘରର କବାଟ ନଥାଏ? ଆଜ୍ଞା ହଁ, ଶନି ସିଗ୍ନାପୁର ଏମିତି ଗୋଟେ ଗାଁ ଯେଉଁଠାରେ କାହାରି ବି ଘରେ କବାଟ ଲାଗିନଥାଏ। ଏଠାକାର ଲୋକମାନେ ବିଶ୍ୱାସ କରନ୍ତି କି ଭଗବାନ ଶନିଙ୍କ କୃପାରୁ ତାଙ୍କର ସୁରକ୍ଷା ହୋଇଥାଏ ଏବଂ କୌଣସି ପ୍ରକାର ଚୋରି ମଧ୍ୟ ହେଇନଥାଏ। ଆଜି ବି ଏଇ ଗାଁ ଗୋଟେ ମିଷ୍ଟ୍ରି ବନିକି ରହିଛି, କାହିଁକିନା ଏଠାରେ କେବେ ବି ଚୋରି ହୁଏନି। କଙ୍କୋଲା ପାସ୍। କଙ୍କୋଲା ପାସ୍ ଲଦାଖରେ ଚାଇନା ବର୍ଡର ପାଖରେ ଅଛି। ଇଏ ଗୋଟେ ଏମିତି ଜାଗା ଅଟେ ଯେଉଁଥିରେ ୟୁଏଫଓ ର ସାଇନ୍ର ବହୁତ କେସ୍ ଦେଖିବାକୁ ମିଳିଥାଏ। ଲୋକାଲ ଲୋକମାନଙ୍କ ଅନୁଯାୟୀ ଇଏ ଗୋଟେ ଏଲିୟନ ବେସ୍ ଅଟେ, ଯେଉଁଠି ପୃଥିବୀ ବାହାରୁ ଆସି ଏଲିୟନ ମାନେ ରହନ୍ତି। ଏଠାକାର ମାଉଣ୍ଟେନ ଏବଂ ଏହାର ଏରିଆ ଏହାକୁ ଆହୁରି ମିଷ୍ଟିରିୟସ୍ ବନାଏ। ଲୋକଟକ ଲେକ୍। ଲୋକଟକ ଲେକ୍ ମଣିପୁରରେ ରହିଛି। ଏ ଲେକ୍ ତାର ଫ୍ଲୋଟିଂ ଆଇସଲ୍ୟାଣ୍ଡ ପାଇଁ ଫେମସ୍। ଏଇ ଆଇସଲ୍ୟାଣ୍ଡ ଗୁଡାକ ଭାସୁଥିବା ପରି ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲିରେ ଏଗୁଡାକ ପ୍ଲାଣ୍ଟ ଏବଂ ଅର୍ଗାନିକ ମ୍ୟାଟର ଦ୍ୱାରା ବନା ହେଇଥାନ୍ତି, ସେଥିପାଇଁ ପାଣିରେ ଭାସନ୍ତି। ସବୁଠୁ ଅଜବ ଏଇଆ କି ଏଗୁଡାକ ନିଜର ଜାଗାକୁ ବଦଳାଇଥାନ୍ତି, ଯାହାକି ବହୁତ ହି ମିଷ୍ଟିରିୟସ୍ ଏବଂ ଏହାର କୌଣସି ସାଇଣ୍ଟିଫିକ ଥିଓରି ମଧ୍ୟ ନାହିଁ। ଯାହା ବି ହଉ, ଏହା ଦେଖିବା ପାଇଁ ବହୁତ ପିସଫୁଲ। ଜଟିଙ୍ଗା। ଆଉ ଗୋଟେ ମିଷ୍ଟିରିୟସ୍ ଜାଗା ହେଉଛି ଜଟିଙ୍ଗା, ଯାହାକି ଆସାମରେ ଅଛି। ଏଠାରେ ସବୁ ବର୍ଷ ସେପ୍ଟେମ୍ବର ଅକ୍ଟୋବର ରାତିରେ ହଜାର ହଜାର ପକ୍ଷୀ ନିଜେ ଆସି ମରିଯାଆନ୍ତି। ଏହାକୁ ବାର୍ଡ ସୁଇସାଇଡ୍ ଫିନୋମିନା ବି କୁହାଯାଇଥାଏ। ସାଇଣ୍ଟିଷ୍ଟ ମାନେ ଏହାକୁ ବୁଝିବାକୁ ଟ୍ରାଏ କରୁଛନ୍ତି, ହେଲେ ବି ଏବେ ତକ ସଠିକ ଜବାବ ମିଳିନାହିଁ। ଆପଣଙ୍କୁ କୋଉଟା ସବୁଠୁ ମିଷ୍ଟିରିୟସ୍ ପ୍ଲେସ୍ ଲାଗିଲା, କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Take care.